ନାରଣର ଦିନେ ମନ ହେଲା କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଯିବ, ମାନେ ପିକନିକ୍ ଫିକନିକ୍ ଯିବ। ହଠାତ୍ ନାରଣ ଯାଇକି ପହଞ୍ଚିଗଲା ଗୋଟେ ଝରଣା କୂଳରେ। ଇଲୋ ହେଇ ଦେଖ ବା, କୋଉ କୋଉ ଝରଣା ସ୍ପଟଟା ହେଇଗଲା। ଭାଇ, ଟିକେ ଏଠି ରହିଲେ। ଆଲୋ ବା, ଏଇଟା ତ ବଢ଼ିଆ ହେଇଛି। ନାରଣର ବୁଲିବା କାମଟା ଏଇଠି ହେଇଯିବ। ଦେଖୁନାହାନ୍ତି, ପାଣି ବି ପୁରା ଅଲଗା ବାଗିଆ ଦେଖାଯାଉଛି, ମାନେ ପାଣିର ରଙ୍ଗ ତ ଏଠି ପୁରା ନୀଳ ରଙ୍ଗର। ଆଲୋ ହେଇ, ତମେ ନାରଣକୁ ଦେଶ ବାହାରକୁ ନେଇଗଲ କି? ଆଲୋ, ଏମିତି ରଙ୍ଗର ଝରଣା ପୁଣି କୋଉଠୁ ଆଇଲା ବା? ଭାଇ, ଝରଣାର କନେକ୍ସନଟା ଟିକେ ଦେଖନ୍ତୁ। ଆଲୋ ଆଲୋ, ଏଠି ତ କ'ଣ ଗୋଟେ ଗାଡ଼ି ଓଲଟିଲା ପରି ଦେଖାଯାଉଛି। ଦେଖାଯାଉଛି ନୁହଁ ବନ୍ଧୁଗଣ, ଗାଡ଼ିଟି ଓଲଟିଛି। ଆଉ ସେଇଟା କି ଗାଡ଼ି କହିଲେ? ସବୁଠାରୁ ଦାମୀ ଜିନିଷ ନେଇକି ଯାଉଥିବା ଗାଡ଼ିଟିଏ ଓଲଟି ପଡ଼ିଛି। ମାନେ ଗାଡ଼ିଟା ତେଲ ନେଇକି ଯାଉଥିଲା, ଡିଜେଲ। ଦେଖୁନାହାନ୍ତି କେମିତି ଗାଡ଼ି ଓଲଟି ଗଲା ପରେ ଗୋଟେ କୃତ୍ରିମ ଝରଣା ବାହାରିଛି। ଆଉ ସେଇ ଝରଣାର ପାଣି, ସରି, ମାନେ ଡିଜେଲକୁ ନେବା ପାଇଁ ଆମ ଲୋକଙ୍କ ଭିତରେ ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଇଛି।
ମାରି ଡାକିଲି କିଳା।
କି କଥା ତମେ କହୁଛ ନାରାୟଣ ବାବୁ? ଡିଜେଲ ରେଟ୍ କେତେ ହେଲାଣି ତମକୁ ଜଣା ନାହିଁ ବୋଧେ। ଉପରୁ ତଳକୁ ଯେମିତି ଡିଜେଲ ଗୁଡ଼ା ବହୁଛି, ତାକୁ ଦେଖିକି କାହା ଛାତି ସମ୍ଭାଳିବ କହୁନାହାନ୍ତି? ସେଇଥିପାଇଁ ଭାଇମାନେ ଆମର ବାଲ୍ଟି, ବୋଟଲ, ଡବା ଯିଏ ଯାହା ପାଇଲା ଖାଲି ପୁରେଇ ଚାଲିଲା।
ମାରି ଡାକିଲି କିଳା।